ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ଦେଲା ଦୀପାଳିଙ୍କୁ ଟିକେଟ୍। ଅନୁକମ୍ପା ଭୋଟ ହାତେଇବା ପାଇଁ ଖେଳିଲା ମାଷ୍ଟର କାର୍ଡ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବିଗୁଲ ବାଜିବାର 2 ଦିନ ଭିତରେ ବିଜେଡି ଆଗାମୀ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ନାମ ଘୋଷଣା କରିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ଦୀପାଳି ଦାସଙ୍କ ନାମରେ ମୋହର ମାରିଛି। ଏଣିକି ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଦିପାଳି ଲଢ଼ିବେ। ତେବେ ଏହା ପୂର୍ବରୁ ନବଙ୍କ ଆସନରେ ବିଜେଡି କାହାକୁ ଟିକେଟ୍ ଦେବ, ତାହାକୁ ନେଇ ବହୁତ ଆଲୋଚନା ମଧ୍ୟ ହେଉଥିଲା। ତେବେ ଅଧିକ କିଛି ରାଜନୈତିକ ଆଲୋଚନା ହେବା ପୂର୍ବରୁ ହିଁ ବିଜେଡି ତାର ଅନୁକମ୍ପା କାର୍ଡ ଖେଳି ଦେଇଛି। ଆସନ ହାତେଇବା ପାଇଁ ବିଜେଡି ଏବେ ମଇଦାନକୁ ଦୀପାଳିଙ୍କୁ ଓହ୍ଲାଇଛି। ଏବେ ବାସ୍ ବିରୋଧୀଙ୍କ ପ୍ରାର୍ଥୀ ତାଲିକା ଜାରି ହେବାକୁ ଅପେକ୍ଷା ରହିଛି। ସୂଚନା ମୁତାବକ, ଉପନିର୍ବାଚନ ବିଗୁଲ ବାଜିବା ଦିନ ଦୀପାଳି ତାଙ୍କର ପ୍ରତିକ୍ରିୟା ରଖିଦେଇଥିଲେ ଏବଂ ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଆମ ବାପାଙ୍କ ପରି, ତାଙ୍କର ଆଶୀର୍ବାଦ ସଦାସର୍ବଦା ଆମ ଉପରେ ରହିଛି। ଆଉ ସେ ଯାହାଙ୍କୁ ପ୍ରାର୍ଥୀ କରିବେ, ତାଙ୍କୁ ସମର୍ଥନ ମଧ୍ୟ କରିବୁ। ଆଉ ବାପାଙ୍କର ଯେଉଁ ଅଧୁରା ଆଶା ରହିଛି, ତାହାକୁ ମଧ୍ୟ ପୂରଣ କରିବୁ। ଆଉ ବାସ୍ ଦୀପାଳିଙ୍କ ଏହି କଥା ପରେ ବିଜେଡି ସୁପ୍ରିମୋ ମଧ୍ୟ ତାଙ୍କ ନିଷ୍ପତ୍ତି ମଧ୍ୟ ଶୁଣାଇ ଦେଇଛନ୍ତି। ଆଉ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦୀପାଳିଙ୍କ ନାମରେ ମୋହର ମାରି ଦେଇଛନ୍ତି। ତେବେ ଜଣେ ଯୁବ ଚେହେରା ହେବା ସହିତ ଦୀପାଳି ଆଗରୁ ମଧ୍ୟ ରାଜନୈତିକ କ୍ଷେତ୍ରରେ ସକ୍ରିୟ ରହିଛନ୍ତି। ଆଉ ଏହା ମଧ୍ୟ ଆଶା କରାଯାଉଥିଲା ଯେ ବିଜେଡି ଦୀପାଳିଙ୍କୁ ହିଁ ଟିକେଟ୍ ଦେବ। ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର ମଧ୍ୟ କୌଣସି କଥା ନାହିଁ। ତେବେ ଦେଖିବା ବାକି ରହିଲା ଯେ ବିରୋଧୀ ଶାସକ ଦଳଙ୍କୁ ଟକ୍କର ଦେବା ପାଇଁ କାହାକୁ ମଇଦାନକୁ ଓହ୍ଲାଉଛନ୍ତି ଆଉ ଲଢ଼ିବା କେତେ ଜୋରଦାର ହେଉଛି। ସୂଚନା ମୁତାବକ, ଆସନ୍ତା ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମତଦାନ ହେବ। ମେ 13 ତାରିଖରେ ଫଳାଫଳ ମଧ୍ୟ ବାହାରିବ।